ବୈଷ୍ଣବେ ନମଃ। ବୈଷ୍ଣବେ ନମଃ। ବୈଷ୍ଣବେ ନମଃ।
ଗୋଲକ ବିହାରୀ ମିଶ୍ରଙ୍କର, ଗୋଲକ ବିହାରୀ ମିଶ୍ରଙ୍କର, ଗୋଲକ ବିହାରୀ ମିଶ୍ରଙ୍କର, ଲଙ୍କାଧିପତି ମହାରାଜ କୁବେରଙ୍କର, ଲଙ୍କାଧିପତି ମହାରାଜ କୁବେରଙ୍କର
ଜୟ ହୋ।
ଲଙ୍କାଧିପତି ମହାରାଜ କୁବେରଙ୍କର
ଜୟ ହୋ।
ଲଙ୍କାଧିପତି ମହାରାଜ କୁବେରଙ୍କର।
ଜୟ ହୋ। ହେ ବିଷ୍ଣୁ, ହେ ଗୋଲକ ବିହାରୀ ପ୍ରଭୁ, ତମରି ଆଶୀର୍ବାଦରେ ଆଜି ଏ ଅଧମ କୁବେର ତମରି ସେବା କରିବାର ସୌଭାଗ୍ୟ ଲାଭ କରିଛି ପ୍ରଭୁ। ହେ ଗୋଲକ ବିହାରୀ, ହେ ନାରାୟଣ, ସଦା ସର୍ବଦା ଏଇ କୁବେର ପ୍ରତି ଆଶୀର୍ବାଦ ରଖିଥିବ ପ୍ରଭୁ। ତମରି ଆଶୀର୍ବାଦରେ, ତମରି ଦୟାରେ, ତମରି କରୁଣାରେ ଆଜି ଲଙ୍କାପୁରରେ ଧନ ଜନ ଗୋପଲକ୍ଷ୍ମୀ କୌଣସି ଅସୁବିଧା ନାହିଁ ପ୍ରଭୁ। ଆଜି ଏଇ ଅଧମ ତମରି ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ। ମହାମନ୍ତ୍ରୀ।
ମହାରାଜ।
ଥରେ କେବେ ତମେ ଦୃଷ୍ଟି ଗୋଚର କରିଛ?
ମହାରାଜ।
ଏଇ ଲଙ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ?
ମହାରାଜ, ଅତ୍ୟନ୍ତ ଶୋଭନୀୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଲଙ୍କାର ଚତୁଃପାର୍ଶ୍ୱରେ ପ୍ରାକୃତିକ ବଣ ଜଙ୍ଗଲ ପାହାଡ଼ ପର୍ବତ ଘେରା।
ମହାରାଜ। ହଁ ମହାରାଜ।
ଲଙ୍କାର ଅତି ନିକଟରେ ସମୁଦ୍ର।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସତେ କି ଯେମିତି ଲଙ୍କା ଗଡ଼ ଆମର ସମୁଦ୍ର ଗର୍ଭକୁ ଲମ୍ଫ ପ୍ରଦାନ କରୁଛି।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଇସବୁ କାହାରି ଆଶୀର୍ବାଦ?
ମହାରାଜ, ସେଇ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁଙ୍କର ଆଶୀର୍ବାଦ ମହାରାଜ।
ତମେ ତମେ ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ସେଇ ନାରାୟଣ, ସେଇ ଗୋଲକ ବିହାରୀ, ସେହି ବିଷ୍ଣୁଙ୍କର ଆଶୀର୍ବାଦ।
ହଁ ମହାରାଜ।
ତାଙ୍କରି ଆଶୀର୍ବାଦରେ ଏଇ ଲଙ୍କାଗଡ଼ ଆଜି ଅତି ମନୋରମ।
ହଁ ମହାରାଜ, ସେଇ ପ୍ରଭୁଙ୍କ କୃପାରୁ ଆଜି ଏଇ ଲଙ୍କାଗଡ଼ ଅତ୍ୟନ୍ତ ମନୋରମ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଇ ଲଙ୍କାଗଡ଼ର ପ୍ରଜାବର୍ଗ ମାନଙ୍କୁ କହିଦିଅ।
ମହାରାଜ।
ପ୍ରତିଦିନ ସେଇ ଗୋଲକ ବିହାରୀ ବିଷ୍ଣୁଙ୍କର ଆରାଧନା କରିବେ।
ହଁ ମହାରାଜ।
ତିଳେ ବା ସେଥିରେ ବ୍ୟତିକ୍ରମ ଯେମିତି ନ ହୁଏ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଉ ଏଇ ଲଙ୍କାଗଡ଼ର ପ୍ରଜାମାନଙ୍କର ସମସ୍ତଙ୍କର କୁଶଳ ମଙ୍ଗଳ
ହଁ ମହାରାଜ।
ପ୍ରକାଶ କର, ପ୍ରକାଶ କର ମୋର ପ୍ରଜାମାନଙ୍କ ସମ୍ମୁଖରେ।
ହଁ ମହାରାଜ, ଆପଣଙ୍କ ଭଳି ନ୍ୟାୟବନ୍ତ, ଧର୍ମବନ୍ତ, ସତ୍ୟନିଷ୍ଠ ପ୍ରଜାପାଳକ ରାଜାଧିରାଜ ଧନପତି କୁବେର ଯେଉଁ ଲଙ୍କା କଟକରେ ବିରାଜମାନ କରିଛନ୍ତି ସ୍ୱର୍ଣ୍ଣ ସିଂହାସନରେ, ଆପଣଙ୍କ ଆଶୀର୍ବାଦରେ ଆଜି ଏଇ ପ୍ରଜାକୁଳ ଅତ୍ୟନ୍ତ ଶାନ୍ତିରେ ବସବାସ କରୁଛନ୍ତି ଏଇ ଲଙ୍କା କଟକରେ। ଆପଣ ହେଉଛନ୍ତି ପରମ ବିଷ୍ଣୁ ଭକ୍ତ। ସେଇ ବିଷ୍ଣୁଙ୍କ କୃପାରେ ଉଚିତ ସମୟରେ ବର୍ଷା ହେଉଛି। ଆଜି ଏଇ ଲଙ୍କା କଟକର କୃଷକମାନେ ଫସଲ ଆମଦାନୀ କରି ଆପଣଙ୍କୁ ଉଚିତ ସମୟରେ କର ପ୍ରଦାନ କରୁଛନ୍ତି। ସେଇ ଗୋଲକ ବିହାରୀ ବିଷ୍ଣୁଙ୍କର କରୁଣାରୁ ଆଜି ଏଇ ଲଙ୍କା କଟ ଧନ ଧାନ୍ୟ ପୂରି ରହିଛି, ସୁଖ ଶାନ୍ତି ବଜାୟ ରହିଛି। ମହାରାଜ, ଆପଣଙ୍କୁ ରାଜା ରୂପେ ପାଇ ଆଜି ଏଇ ପ୍ରଜାକୁଳ ନିଜକୁ ଧନ୍ୟ ମନେ କରୁଛନ୍ତି ମହାରାଜ, ଧନ୍ୟ ମନେ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ।
ମହାରାଜ।
ଖୁସି ହେଲି, ଖୁସି ହେଲି ତମ କଥା ଶୁଣି।
ହଁ ମହାରାଜ।
ସେଇ ଗୋଲକ ବିହାରୀ ବିଷ୍ଣୁଙ୍କର ସବୁ ଆଶୀର୍ବାଦ ମହାମନ୍ତ୍ରୀ।
ହଁ ମହାରାଜ।
ଆମେ କେବଳ ନିମିତ୍ତ ମାତ୍ର।
ହଁ ମହାରାଜ, ତାଙ୍କରି କରୁଣା ସଦା ସର୍ବଦା ଏଇ ଲଙ୍କାପୁର ପାଇଁ ଅବିସ୍ମରଣୀୟ ହୋଇ ରହିଯିବ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମନେ ରଖିବେ, ଲଙ୍କାଗଡ଼ରେ କୌଣସି ପ୍ରଜା ଯେମିତି ଉପାସରେ ନ ରୁହନ୍ତି।
ହଁ ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମଣିମା।
ଲକ୍ଷ୍ୟ କରିବେ ମହାମନ୍ତ୍ରୀ।
ମହାରାଜ।
ଲଙ୍କାଗଡ଼ରେ ଯେମିତି ଗୋଟିଏ ମଧ୍ୟ ଭିକାରୀ ମୁଁ ଯେମିତି ନ ଦେଖେ।
ହଁ ମହାରାଜ।
ଯଦି କୌଣସି ଭିକାରୀକୁ କେବେ ଦେଖେ, ତାହେଲେ ତମେମାନେ ସମସ୍ତେ ଉଚିତ ଦଣ୍ଡ ପାଇବ।
ହଁ ମହାରାଜ, ଆପଣଙ୍କ ଆଦେଶ ସଦା ସର୍ବଦା ଏଇ ମନ୍ତ୍ରୀ ପାରିଷଦଗଣ ପାଳନ କରି ଏଇ ପ୍ରଜାକୁଳଙ୍କୁ ରକ୍ଷା କରୁଛନ୍ତି ମହାରାଜ। ଲଙ୍କାଗଡ଼ ପାଇଁ କୌଣସି ବିପଦର ସୂଚନା ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ ମହାରାଜ।
ଧନ୍ୟବାଦ ମହାମନ୍ତ୍ରୀ।
ହଁ ମହାରାଜ।
ସେନାପତି।